ଡେଡ୍ ବଡି ପାଖରେ ମୁଁ କ'ଣ କରୁଛି, ସେଇଟା ତ ଥିଏଟରରେ ଜଣାପଡ଼ିବ। ଆଣ୍ଡ ଏବେ ଗୋଟେ ସେମିତି ମାନେ ଯେତେବେଳେ କି ମାନେ ଇଣ୍ଟରଭାଲ୍ ପରର ଗୋଟେ ଘଟଣାଟେ କି ଯେତେବେଳେ ସମସ୍ତେ ଫସି ଯାଇଛନ୍ତି, ସେ ଫସିଗଲା ପରେ ପୋଲିସ ଇନଭେଷ୍ଟିଗେସନ୍ ଚାଲିଛି, ତା ଭିତରେ ବି ମୁଁ କିଛି ତଥ୍ୟ ପ୍ରମାଣ କରିବା ମାନେ ଖୋଜିବା ପାଇଁ ବାହାରିଛି, ସେମିତି ଗୋଟେ ସିକ୍ୱେନ୍ସ। ଆଉ ଚକ୍ରାନ୍ତରେ କେମିତି ଫସୁଛି, ଚକ୍ରାନ୍ତରେ କେମିତି ମୁକୁଳୁଛି, ଏଇଟା ଫିଲ୍ମର କାହାଣୀ।
ଏତେ ଏନକାଉଣ୍ଟର ସେଟ୍ରେ ମଣ୍ଟୁ ଭାଇ କରୁଛନ୍ତି କ'ଣ? ଆମେ ଚକ୍ରାନ୍ତର ସୁଟିଂ ସେଟ୍ରେ ପହଞ୍ଚିଲା ପରେ ହଠାତ୍ ଡେଡ୍ ବଡି ପଡ଼ିଛି, ତା ସହିତ ମଣ୍ଟୁ ଭାଇ ଅଛନ୍ତି। କ'ଣ କହିବା ଭାଇ, ଇଏ ଡେଡ୍ ବଡି ପାଖରେ ଆପଣ କ'ଣ କରୁଛନ୍ତି?
ତ ସମସ୍ତଙ୍କୁ ନମସ୍କାର। ଚକ୍ରାନ୍ତ ଫିଲ୍ମର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସିକ୍ୱେନ୍ସ ସୁଟିଂ ଚାଲିଛି, ଆଉ ଡେଡ୍ ବଡି ପାଖରେ ମୁଁ କ'ଣ କରୁଛି, ସେଇଟା ତ ଥିଏଟରରେ ଜଣାପଡ଼ିବ। ଆଣ୍ଡ ଏବେ ଗୋଟେ ସେମିତି ମାନେ ଯେତେବେଳେ କି ମାନେ ଇଣ୍ଟରଭାଲ୍ ପରର ଗୋଟେ ଘଟଣାଟେ କି ଯେତେବେଳେ ସମସ୍ତେ ଫସି ଯାଇଛନ୍ତି, ସେ ଫସିଗଲା ପରେ ପୋଲିସ ଇନଭେଷ୍ଟିଗେସନ୍ ଚାଲିଛି, ତା ଭିତରେ ବି ମୁଁ କିଛି ତଥ୍ୟ ପ୍ରମାଣ କରିବା ମାନେ ଖୋଜିବା ପାଇଁ ବାହାରିଛି, ସେମିତି ଗୋଟେ ସିକ୍ୱେନ୍ସ ଚାଲିଛି।
ଏତେ ବଡ଼ ଚକ୍ରାନ୍ତ ଭିତରେ ମଣ୍ଟୁ ଭାଇ ଫସିଛନ୍ତି। ଇଏ ତ ଆମେ ପ୍ରମୋସନ୍ ଟାଇମ୍ରେ ଦେଖିଲୁଣି ପୁରା କୋଶ୍ଚିନ୍ ମାର୍କ, ମଣ୍ଟୁ ଚକ୍ରାନ୍ତରେ ଫସିଗଲେ। ତ ଏତେ ବଡ଼ ଚକ୍ରାନ୍ତରେ କେମିତି ଫସିଲେ ମଣ୍ଟୁ?
ଏତେ ବଡ଼ ଚକ୍ରାନ୍ତରେ ମୋତେ ମୋ ଡାଇରେକ୍ଟର ପିନୁ ଭାଇ ଗୋଟେ ବହୁତ ସୁନ୍ଦର ଚକ୍ରାନ୍ତ କରିଛନ୍ତି ଷ୍ଟୋରି ମାଧ୍ୟମରେ। ଆଉ ଚକ୍ରାନ୍ତରେ କେମିତି ଫସୁଛି, ଚକ୍ରାନ୍ତରେ କେମିତି ମୁକୁଳୁଛି, ଏଇଟା ଫିଲ୍ମର କାହାଣୀ।
ଏତେ ଉଦୁଉଦିଆ ଖରାରେ ସୁଟିଂ ଚାଲିଛି, ଗୋଟେ ଅଭିନୟ, ଗୋଟେ ଅଭିନେତାଟା ଏତେ ଖରାରେ ଅଭିନୟ କରିବା କେତେ କଷ୍ଟ?
ଜମା ବି କଷ୍ଟ ନୁହଁ। ଗୋଟେ ଅଭିନେତା ପାଇଁ କଷ୍ଟ ହେଲେ ବି ଅଭିନୟଟା ଆମ ପାଇଁ ବହୁତ ବଡ଼ କଥା। ଆମ ପାଇଁ ଅଭିନୟ ପୂଜା, ଆମ ଅଭିନୟ କରିବା ହିଁ ଆମର ପେସା। ତ ଯେତେ ଖରା ଥିଲେ, ଯେତେବେଳେ କାମ ଥାଏ, କାମ ପ୍ରତି ଯେଉଁ ଭଲ ପାଇବା ଥାଏ, କାମରେ ଯେଉଁ ଖୁସି ଲାଗେ, ତ ଖରା ଆଉ କିଛି ଜଣା ବି ପଡ଼େନି, କଷ୍ଟ ଜଣା ପଡ଼େନି। ଖାଲି ଇଣ୍ଟରେଷ୍ଟ ଥାଏ କେମିତି ଭଲ କାମ କରିବାର ଅଛି।
ଖରା ଦିନରେ ସୁଟିଂ ସେଟ୍ରେ ଖରାରୁ ରକ୍ଷା ହେବା ପାଇଁ ମଣ୍ଟୁ ଭାଇ କ'ଣ କ'ଣ ସବୁ ଟିପ୍ସ ଆପଣାନ୍ତି?
ନାଇଁ, ସେମିତି କିଛି ଟିପ୍ସ ନାହିଁ। ନର୍ମାଲ ବହୁତ ପାଣି ପିଇବା କଥା, ଲେମ୍ବୁ ପାଣି ହଉ, ପଇଡ଼ ପାଣି ହଉ ପିଇବା କଥା। ଆଉ ବହୁତ ମାନେ ବାହାରକୁ ଗଲେ ଖରାରେ ଛତା, ଯେତେବେଳେ ସର୍ଟସ୍ ନଥାଏ, ନହେଲେ ନର୍ମାଲ ଲାଇଫ୍।
ଦର୍ଶକମାନଙ୍କୁ କ'ଣ କହିବେ ଚକ୍ରାନ୍ତ ମୁଭି?
ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେବେ ଫିଲ୍ମ ଥିଏଟରରେ ଆସିବ, ନିଶ୍ଚିତ ଭାବରେ ଗୋଟେ ସୁନ୍ଦର କାହାଣୀଟେ, ଆଜିକାଲିକା ଜେନେରେସନର କାହାଣୀ। ଆପଣମାନେ ଆସିବେ, ଥିଏଟରରେ ଦେଖିବେ, ଭଲ ଲାଗିବ ବୋଲି ମୋର ଆଶା ଅଛି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଆମେ ତ ସୁଟିଂ ସେଟ୍ରେ ବର୍ତ୍ତମାନ ଚକ୍ରାନ୍ତରେ ପହଞ୍ଚି ଯାଇଛୁ। ଯଦି ଆପଣମାନେ ମଧ୍ୟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଆମ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କର କ'ଣ କ'ଣ ସବୁ ଡାଉଟ୍ ରହିଛି। ଆମେ ନିହାତି ଭାବରେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର କରିବୁ। କ୍ୟାମେରା ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।